ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମନ୍ଦିରର ଗର୍ଭଗୃହ ମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ସହର ମଧ୍ୟସ୍ଥଳୀରେ ଅବସ୍ଥିତ ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର ମା ରାଜଲକ୍ଷ୍ମୀ ଓ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କ ଉଦ୍ଦେଶ୍ୟରେ ନିର୍ମାଣାଧୀନ ମନ୍ଦିରର ଗର୍ଭଗୃହ ମୁଦ କାର୍ଯ୍ୟ ଅଦ୍ୟ ସୁଦଶାବ୍ରତ ତଥା ଫଗୁ ଦଶମୀରେ ପୂର୍ବାହ୍ନ 10:30 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ କରାଯାଇ ମନ୍ଦିର ପରିକ୍ରମା କରିବା ସହିତ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ପୂଜକ ଜିତେନ୍ଦ୍ର ଦାସ, ରବି ନନାଙ୍କ ଦ୍ୱାରା ପୂଜା କାର୍ଯ୍ୟ, ପୁଷ୍ପାଞ୍ଜଳି ଓ ଗର୍ଭମୁଦ ସମ୍ପନ୍ନ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ନରେନ୍ଦ୍ର କୁମାର ସାହୁ, ମୁଖ୍ୟ ଶିଳ୍ପୀ ରମେଶ ମହାରଣା ସହାୟତା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଲଳିତ କୁମାର ପଟ୍ଟନାୟକ, ପୂଜା କମିଟି ସଭାପତି ରବିନାରାୟଣ ମହାନ୍ତି, ଟ୍ରଷ୍ଟ ଉପାଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁ, ଟ୍ରଷ୍ଟ ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରାଙ୍କ ଉପସ୍ଥିତିରେ ପୂଜା କମିଟି କାର୍ଯ୍ୟକାରିଣୀ ସଭାପତି ନିରଦ କୁମାର ସାହୁ ଓ ସମ୍ପାଦକ ପୀତବାସ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟ ଟ୍ରଷ୍ଟି ଓ ପୂଜା କମିଟି କର୍ମକର୍ତ୍ତା ତଥା ଦିଲ୍ଲୀପ କୁମାର ସାହୁ, ଶ୍ରୀକାନ୍ତ କୁମାର ମହାପାତ୍ର, ଉଦୟନାଥ ବେହେରା, ବୀରବର ସାହୁ, ଦୟାନିଧି ବେହେରା, ହେମନ୍ତ କୁମାର ପଟ୍ଟନାୟକ, ଗୋପାଳ ପାତ୍ର, ଜି କେଶବ ରାଓ, ଲୋକନାଥ ମହାପାତ୍ର, ସୌମ୍ୟରଞ୍ଜନ ମହାନ୍ତି, କୃଷ୍ଣଚନ୍ଦ୍ର ଦେବତା, ଗିରିଜାଶଙ୍କର ସାହୁ, ସୁଧାଂଶୁ କୁମାର ସାହୁ, ଦାମ ରଣା, ସୁବ୍ରତ କୁମାର ସାହୁ, ପୂର୍ବତନ ସମ୍ପାଦକ ମନ୍ମଥ ରାଓ, ପୂର୍ବତନ ସଭାପତି ଅଭିମନ୍ୟୁ ବେହେରା, ପ୍ରଭାତ ଦଳେଇ, ରାଜେନ୍ଦ୍ର ହିନ୍ଦୋଜା, ଯଶବନ୍ତ ପଟ୍ଟନାୟକ, ଭରତ ହିନ୍ଦୁଜା, ପ୍ରଫୁଲ୍ଲ କୁମାର ସାହୁ, ଚିଲା ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
Shri Shri ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଟ୍ରଷ୍ଟର ଉପାଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର ନାରାୟଣ ସାହୁ। ଆଜି ହେଉଛି ପବିତ୍ର ଫଗୁ ଦଶମୀ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆଜି ହେଉଛି ସୁଦଶା ବ୍ରତ। ଏ ଦିଟା ଦିବସର, ଏ ପବିତ୍ର ଦିବସର ଆଜି ହେଉଛି ଏକ ଅପୂର୍ବ ମିଳନ। ଏହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଯୋଉ ଲକ୍ଷ୍ମୀ ମନ୍ଦିର ତଥା ଦୋଳଗୋବିନ୍ଦଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ଆଜି ତାର ହେଉଛି ଗର୍ଭ ମୁଦ କରାଯାଉଛି ଏବଂ ବହୁ ଦିନ ହେଲା ଏଇ ମନ୍ଦିର କାର୍ଯ୍ୟ ନିର୍ମାଣ ଚାଲିଛି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଏହି ମନ୍ଦିର ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ହେବ ଏବଂ ରତ୍ନମୁଦ ଦିଆଯିବ ଏବଂ ସମସ୍ତଙ୍କର ଆଶା କରୁଛୁ ଯେ ସମସ୍ତେ ଏଇଥିପାଇଁ ମାନେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ତାଙ୍କର ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରିବେ ଏବଂ ସବୁ ସମସ୍ତେ ସହଯୋଗ କରିଥିବାରୁ ସମସ୍ତ କର୍ମକର୍ତ୍ତା, ଟ୍ରଷ୍ଟ ସଭ୍ୟ, ପୂଜା କମିଟି ସଭ୍ୟ, ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାକୁ ମୁଁ ସାଧୁବାଦ ଜଣାଉଛି ଏବଂ ମୀନା ବଜାରର ସମସ୍ତ ବଜାର ଭାଇମାନଙ୍କୁ ମାନେ ମୁଁ ସାଧୁବାଦ ଜଣାଉଛି।
ମୀନା ବଜାର ବହୁ ପ୍ରତୀକ୍ଷିତ ମନ୍ଦିର ମହାଲକ୍ଷ୍ମୀ ଏବଂ ରାଧା ଗୋବିନ୍ଦଜୀଙ୍କର ଯେଉଁ ମନ୍ଦିର ହେଉଛି, ତାର ଗର୍ଭଗୃହର ଆଜି ଯେଉଁ ମୁଦ ମରା ଦିବସ। ଆଜି ଆମର ସବୁ କର୍ମକର୍ତ୍ତା ମାନେ ସମସ୍ତେ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଗର୍ଭଗୃହ ମୁଦ ମରା ହେଲା। ଏଥିରେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଯେଉଁ ଉତ୍କଣ୍ଠା, ସମସ୍ତଙ୍କର ଯେଉଁ ଉଚ୍ଛ୍ୱସିତ ଯେଉଁ ଆନନ୍ଦ, ସେଟା ମୁଁ ଉପଲବ୍ଧି କଲି। ଯାହା ହଉ, ବହୁ ଦିନର ଏଇ ଆକାଂକ୍ଷା ଆଜି ପୂରଣ ହେଲା। ମୁଁ ଏଟା ସାଧୁବାଦ ଦଉଛି ସମସ୍ତଙ୍କୁ। ଏତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ସମସ୍ତଙ୍କୁ ନମସ୍କାର। ଆଜି ଆମର ପବିତ୍ର ସୁଦଶା ବ୍ରତ, ମା ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଆଜି ଆମର ମୀନା ବଜାର ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ନୂତନ ଭାବେ ନିର୍ମାଣ ହେଉଥିବା ମନ୍ଦିର ଆମର ଗର୍ଭଗୃହ ଆଜି ମୁଦ ସ୍ଥାପନ ହେଇଛି। ଆଉ ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସେକ୍ରେଟାରୀ, ସମସ୍ତ ସଦସ୍ୟ, ଆମର ପୂଜା କମିଟିର ସଭାପତି, କାର୍ଯ୍ୟକାରୀ ସଭାପତି ଆଉ ସେକ୍ରେଟାରୀ ଆଉ ବିଭିନ୍ନ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମାପନ କରିଛନ୍ତି। ଏବଂ ମନ୍ଦିରର ଆମର ରମେଶ ଭାଇନା ଯିଏ ଅଛନ୍ତି, ରମେଶ ନଣ୍ଡା, ସେ ମୁଖ୍ୟ ଆମର କାରୁକାର୍ଯ୍ୟ ତାଙ୍କୁ ଚଲେଇଛନ୍ତି। ଆଉ ଯଥାଶୀଘ୍ର ଏଇଟା ଗୋଟେ ଭଲ ମନ୍ଦିର ନିର୍ମାଣ ହେଇକି ଆମ ଢେଙ୍କାନାଳବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ।